ପ୍ରତ୍ୟେକ ମଣିଷ ଭିତରେ ମନ ବୋଲି ଗୋଟିଏ ଯେଉଁ ଇନ୍ଦ୍ରିୟ ଅଛି, ଯାହାକୁ ଆମେ ଏକାଦଶ ଇନ୍ଦ୍ରିୟ ବୋଲି କହୁଛନ୍ତି, ସେ ମନ ହେଉଛି ଲଗାମ ଛଡ଼ା ଘୋଡ଼ା ଭଳି। ସେ ମନକୁ କେମିତି ରଖିବେ ଏକାଗ୍ରତା, ସେ ମନ କେମିତି ରହିବ ଆୟତରେ, ସେ ମନକୁ ଖାଲି ରଖିଲେ ମନ କେମିତି ବିଚଳିତ ହୁଏ, ଇଏ ସବୁ ବିଷୟରେ ନିଶ୍ଚିତ ଆମେ ଜାଣିବା। କିନ୍ତୁ ଏତିକି କହିବି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ, ଅଲ୍ ଆଇକନ୍ ବଟନ୍କୁ ବି ଟଚ୍ କରିବେ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପଠାଉଥିବି ପ୍ରଥମେ ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଉଥିବ। ଏଇ ମନ ଆମର ଶାସ୍ତ୍ରରେ ଲିଖିତ ଅଛି, ମନ ଏବ ମନୁଷ୍ୟାଣାଂ କାରଣଂ ବନ୍ଧ ମୋକ୍ଷୟ। ମଣିଷ ଆଜି ଦୁଃଖ ପାଉଛି, ଆଜି ବନ୍ଧନ ଭିତରେ ଅଛି, ଆଜି ମୋକ୍ଷ ପ୍ରାପ୍ତି କରୁଛି, ଆଜି ଖୁସିରେ ଅଛି, ଇଏ ସବୁର କାରଣ ହେଉଛି ମନ। ମନ ଯାହା ଆମର ଲେଖା ଅଛି, ଖାଲି ମନ ହେଉଛି ଶୈତାନର ଘର। ଯଦି ଆପଣ ଖାଲି ଏ ମନକୁ ବସିବାକୁ ଦେଲେ ଦେଖିବେ ଦୁନିଆ ପ୍ରକାର ଚିନ୍ତା ଆସି ଏ ମୁଣ୍ଡ ଭିତରେ ପହଞ୍ଚିବ। ଆପଣ ବ୍ୟସ୍ତ ରୁହନ୍ତୁ, ମସ୍ତ ରୁହନ୍ତୁ, ମନକୁ ବ୍ୟସ୍ତ ରଖନ୍ତୁ। ଆପଣ ପୁଣି ଭାବିବେ ଇଏ ମନକୁ କେମିତି ବ୍ୟସ୍ତ ରଖିବା, କାରଣ ଇଏ ଯେଉଁ ଇନ୍ଦ୍ରିୟ ଅଛି, ଆଖି, ନାକ, କାନ, ପାଟି, ହାତ, ଗୋଡ଼, ଇଏ ସବୁ ଭିତରେ ମନଟା ଆମକୁ ବାହାରକୁ ଦେଖାଯାଉନି। ଆପଣ ଅନୁଭବ କରିଥିବେ, ଶରୀରରେ କେଉଁଠି ଗୋଡ଼ରେ କି ହାତରେ ଆଘାତ ଲାଗିଲେ ଆପଣଙ୍କୁ ଦେଖାଯିବ, ମଲମ ଲଗେଇଦେବେ, କିନ୍ତୁ ଭିତରେ ହାର୍ଟରେ କେଉଁଠି ପ୍ରୋବ୍ଲେମ୍ ହେଲେ, କିଡ଼ନୀରେ ପ୍ରୋବ୍ଲେମ୍ ହେଲେ ଡାକ୍ତରକୁ ଦେଖେଇଦେବେ। କିନ୍ତୁ ଏ ଯେଉଁ ମନ ଭିତରେ ଯେଉଁ ପ୍ରୋବ୍ଲେମ୍ ହେବ କାହାକୁ ଦେଖେଇବେ ଆପଣ? ଇଏ ମନକୁ କେମିତି ଆଣିବେ ଏକାଗ୍ରତା, କେମିତି ମନ ବିବେକ କୈନ୍ଦ୍ରିକ ହେବ? ମନ ବେଳେବେଳେ ଆମକୁ କୁପଥଗାମୀ କରିଦିଏ। ପରମ ପୂଜ୍ୟ ଗୁରୁଦେବ କହିଲେ ଆଜିର ମଣିଷ ଟିକେ ବାଟବଣା ଦେବତା, ବାଟବଣା ହେଇଛି। କାହିଁକି ନା ଇଏ ତ ମଣିଷ ତ ଦେବତା, କିନ୍ତୁ ଇଏ ଯିଏ ମନରେ ଚାଲୁଛନ୍ତି ଟିକେ ବାଟବଣା ହେଇଯାଇଛନ୍ତି। ଇଏ ମନ ବେଳେବେଳେ ଆମକୁ ଅଲଗା ରାସ୍ତାରେ ନେଇଯାଉଛି। ମୋ ଇଚ୍ଛା ହେଲା, ମୋ ମନ ହେଲା, ମୁଁ ଏଇଆ କରିବି। 8 କ୍ଲାସ୍ର ପିଲାକୁ +2 ପଢ଼ୁଥିବା ପିଲା ମଧ୍ୟ ମାରିଦେଇପାରିବ। ଜାଣୁଛି ତା ବାପାଙ୍କ ପାଖରେ ଟ୍ୟୁସନ୍ କରୁଛି, କିନ୍ତୁ ଗୋଟେ ଛୁରୀ ନେଇକିରି ତାକୁ ନିର୍ମମ ଭାବରେ ହତ୍ୟା କରିଦେବ। ଇଏ କ'ଣ ନା ବିବେକ ନଥିଲା, ଏଇଠି ମନ କାମ କରୁଥିଲା। ଏଇ ମନ ଖାଲି ରହିଲେ ନିଶ୍ଚିତ ରୂପେ ଏଇ ଚୁଗୁଲି ଖୋର ବା ଖରାପ ପିଲାଙ୍କ ସହିତ ସାଙ୍ଗ ହେଇକି ଦୁର୍ବୁଦ୍ଧି ହିଁ ଆମ ମୁଣ୍ଡରେ ପଶିଯିବ। ଏ ଦୁର୍ବୁଦ୍ଧି ଆମକୁ ଅଧୋପତନ ଆଡ଼କୁ ଟାଣି ନେଇଯିବ। ଇଏ ଦୁର୍ବୁଦ୍ଧି ଆମକୁ କେବେ ସଦ୍ବୁଦ୍ଧି ଆଡ଼କୁ ନେବନି। ସେଥିପାଇଁ ମନକୁ ଆଜ୍ଞା ସବୁବେଳେ କର୍ମରେ ଲଗେଇବାକୁ ପଡ଼ିବ। ମନ ଯଦି ଆମର ଇଏ ମନ ବା ଇଏ ଯେଉଁ ଶରୀର ପାଞ୍ଚ ଭୂତରେ ଗଢ଼ା, ଆମେ ଜାଣିଛନ୍ତି ପଞ୍ଚଭୂତରେ ଶରୀର ଗଢ଼ା, ତାରି ଭିତରେ ମନ ବେଳେବେଳେ ଆମକୁ ନେଇଯାଇ କେତେବେଳେ କହିଦେଉଛି ମୁଁ ମଦ ଖାଇବି, କେତେବେଳେ କହୁଛି ମୁଁ ସିଗାରେଟ୍ ଖାଇବି, କେତେବେଳେ କହୁଛି ମୁଁ ସଫଲ ଖାଇବି, କେତେବେଳେ କହୁଛି ମୁଁ ମାଂସ ଖାଇବି, କେତେବେଳେ କହୁଛି ମୁଁ ଅନ୍ୟର ଯେଉଁ ରିଶ୍ୱତ ଲାଞ୍ଚ ଖାଇବି। ଯେତେବେଳେ ଯାହା ଇଏ ମନ ଥରେ ଆଜ୍ଞା ଅନୁଭବ କରିଥିବେ, ଥରେ ଛୋଟିଆ ଭୁଲଟା କରିଦେଲେ ତା ପଛକୁ ତା ପଛକୁ ତା ପଛକୁ ତା ପଛକୁ ଆମ ଦ୍ୱାରା ଭୁଲ ହେଇଯିବ। କିନ୍ତୁ ମନକୁ ଯଦି ଥରେ ଲଗାମ ଦେଇ ଶିଖିଛନ୍ତି, ସେ ଲଗାମ ଯଦି ତାପରେ ଲାଗିଗଲା, ମନ କହିଲା ମୁଁ ଇଣ୍ଟରେଷ୍ଟ ହେଉଛି, ଆଜି ମୁଁ ଟିକେ ଖରାପ ଜିନିଷ ଖାଇବି, ମୁଁ ଆଜି ଖରାପ ଜିନିଷ ଦେଖିବି, ଆପଣ ଟିକେ ବିବେକକୁ ପଚାରିବେ, ନା ନା ଏଇଟା ଦେଖିବା ଭୁଲ, ଏଇଟା କରିବା ଭୁଲ, ଏଇଟା ଆଜି ଗୁରୁବାର ଅଛି, ମୋତେ ଆଜି ଘରେ ମନା କରିଛନ୍ତି, ମୁଁ ଆଜି ଖାଇବା ଭୁଲ, ମୋର ସ୍ତ୍ରୀ ତା ମୁଣ୍ଡ ଛୁଆଇକିରି କହିଛି ମୁଁ ମଦ ଖାଇବିନି, ମୋର ମଦ ଖାଇବାଟା ଭୁଲ। ମୁଁ ଗୋଟିଏ ଦିନ ଯେତେବେଳେ ମୁଁ ଗୋଟିଏ କ୍ଷଣ ଚିନ୍ତା କରିବି ଛାଡ଼ିବା ପାଇଁ, ଗୋଟାଏ ଦିନ ଚିନ୍ତା କରିବି ଛାଡ଼ିବା ପାଇଁ, ଗୋଟିଏ ମାସ ଚିନ୍ତା କରିବି ଛାଡ଼ିବା ପାଇଁ, ତାହେଲେ ନିଶ୍ଚିତ ରୂପେ ମୁଁ ଛାଡ଼ିପାରିବି। ମୁଁ ମନରେ ଚାଲୁଥିବାରୁ ବିବେକ କଥା ମାନିପାରି ନାହିଁ। ଆଜି ନିଶ୍ଚିତ ରୂପେ ଏତିକି ଅନୁଭବ କରିବା, ପ୍ରତ୍ୟେକ ମଣିଷ ଜୀବନରେ କେବେ ସବୁଦିନ ସୁଖ ଆସେନି କି ସବୁଦିନ ଦୁଃଖ ଆସେନି। ସୁଖ ଆସିଲା ବେଳେ କେବେ ଘମଣ୍ଡ କରନ୍ତୁ ନାହିଁ କି ଦୁଃଖ ଆସିଲା ବେଳେ କେବେ ଡିପ୍ରେସନକୁ ଯାଆନ୍ତୁନି। କାହିଁକି ଜାଣିଛନ୍ତି? ଡିପ୍ରେସନକୁ ଆପଣ ଚାଲିଗଲେ ରୋଗଗ୍ରସ୍ତ ହେଇଯିବେ, ତାପରେ ଆପଣ ପଡ଼ିଯିବେ, ତାପରେ ଆପଣ ଏ ସଂସାରରୁ ଚାଲିଯିବେ। ଆସିଥିଲେ କାହିଁକି? ଯଦି ଧନ ଆସିଛି ତାହେଲେ ଆପଣ ଘମଣ୍ଡ ବି କରନ୍ତୁନି, ଅହଙ୍କାର ବି କରନ୍ତୁନି, ରହିବ, କାରଣ ଏ କ୍ଷଣ ବି ବିତିଯିବ। ମନକୁ ସବୁବେଳେ କାମରେ ଲଗାନ୍ତୁ। ଯେତେବେଳେ ଏ ମନ କାମରେ ଲାଗିବ, ଆପଣ ବଢ଼ିଆ।
କାହା ବିଷୟରେ ଚିନ୍ତା କରିବାକୁ ସମୟ ନଥିବ, କାହା ବିଷୟରେ ଚୁଗୁଲି କରିବାକୁ ସମୟ ନଥିବ। ନିଶ୍ଚିତ ଆପଣ ଗୋଟେ ଭଲ ବ୍ୟକ୍ତିତ୍ୱ ହୋଇପାରିବେ, ଉଚ୍ଚତର ଚିନ୍ତନ ଆପଣଙ୍କ ଭିତରେ ଆସିବ। କେବେ ଆପଣଙ୍କୁ ଏ ଡିପ୍ରେସନ୍ ବେମାରୀ ହେବନି। ଛୋଟିଆ କଥାଟିଏ କହିବି, କଥାଟି ହୁଏତ ଆପଣଙ୍କ ମନକୁ ପାଇପାରେ ନପାରେ, କିନ୍ତୁ ଜଣେ ଲୋକ ଧନୀ ହେବାକୁ ଚାହିଁଲା। ଜଣଙ୍କ ପାଖରେ ଯାଇ ପହଞ୍ଚିଲା, କହିଲା, ସବୁଦିନ କ'ଣ ମୁଁ ଗରିବ ରହିବ? ସେ ଲୋକ ଜଣକ କହିଲେ, ଏଇ ଯେଉଁ ହାତ ଗୋଡ଼ରେ କାମ କରୁଛୁ, ତୋ ଭଳିଆ ଗରିବ ଲୋକଟା ଧନୀ ହେଇପାରିବନି। ତୁ ଗୋଟେ କାମ କର, ଗୋଟିଏ ଅତୃପ୍ତ ଆତ୍ମା ବା ଗୋଟିଏ ଭୂତକୁ ତୁ ଡକା, ସେ ଭୂତ ଯଦି ଚାହିଁବ ତୁ ଧନୀ ହେଇପାରିବୁ। ଏ ଲୋକଟି ମୁଣ୍ଡରେ ଗୋଟେ ଭୂତ ସବାର କରିଗଲା ଯେ ଭୂତ ଆସିଲେ ମୋର ସବୁ ବ୍ୟବସ୍ଥା ହେଇଯାଇପାରିବ। ଭୂତ ଅର୍ଥ ବୁଝିପାରୁଥିବେ, ମନ ବି ଗୋଟେ ଆମର ଭୂତ। ଇଏ ମନ ଯେମିତି ଗୋଟିଏ ଆଶା ପୂରଣ ହେଲା, ଆଉ ଗୋଟେ ଆଶାକୁ ଯାଉଛି, ସେ ବ୍ୟକ୍ତିତ୍ୱ ଭିତରେ ସେମିତି ଗୋଟେ ଭୂତକୁ ନେବାର ଇଚ୍ଛା ପୋଷଣ ହେଲା। ସିଏ ଯାଇ ଜଣେ ତାନ୍ତ୍ରିକ ଗୁରୁଙ୍କ ପାଖରେ ପହଞ୍ଚିଲେ। ତାନ୍ତ୍ରିକ ଗୁରୁଙ୍କୁ କହିଲେ, ଗୋଟିଏ ଭୂତ ମୋତେ ସାଙ୍ଗରେ ନେବାର ଅଛି। ଗୁରୁ କହିଲେ, କ'ଣ ପାଇଁ? ନା, ଆପଣ ଏତେ ଗୁରୁଙ୍କୁ, ଆପଣ ଗୁରୁ ହେଇଛନ୍ତି, ଆପଣ ଏତେ ଭୂତଙ୍କୁ ବଶୀଭୂତ କରୁଛନ୍ତି, ଆଉ ଯେଉଁ କାଉଁରି ହାଡ଼ ରଖିଛନ୍ତି, ଆପଣ ଯାହା କହୁଛନ୍ତି ସେ ଭୂତ ଆପଣଙ୍କ କଥା ମାନୁଛି। ମୁଁ କିଛି ପଇସା ଦେଇ ମୋତେ ଗୋଟେ ଭୂତ ଦିଅନ୍ତୁ। ଗୁରୁ କହିଲେ, ଗୋଟିଏ ସର୍ତ୍ତ ଅଛି, ଭୂତକୁ ତୁମକୁ 24 ଘଣ୍ଟା କାମ ଦେବାକୁ ପଡ଼ିବ। ମୁଁ ଯାହାକୁ ଡାକିବି ତାକୁ ତୁମେ 24 ଘଣ୍ଟା କାମ ଦେବ। ନା ଆଜ୍ଞା, ମୋ ପାଖରେ କାମ ଅଛି। ଗୁରୁ ଗୋଟେ ଭୂତ ଦେଇଦେଲେ, ଯା ଇଏ ସାଙ୍ଗରେ ନେଇକରି ଆସିଲା। ଘରକୁ ଆଇଲା ପରେ କହିଲା, ମୋର ଘର ବନା ହେବ। ଭୂତ ଘର କରିଦେଲା। କହିଲେ, ମୋର ଘର ଭିତରେ ଗୋଟେ ଟିଭି ଦରକାର, ଗୋଟେ ଫ୍ରିଜ୍ ଦରକାର, ଗୋଟେ ମୋର ଯାହା ଯାହା ଆସବାବପତ୍ର ମୋ ଇଚ୍ଛା ପୂରଣ ହେଇନି ମୋର ଦରକାର। ଭୂତ ତା ବି କରିଦେଲା। କହିଲେ, ମୋର ବିଲ ଅଛି, ମୋ ବିଲରେ ଚାଷ ହେଇପାରୁନି, ଯାହା ଭୂତ ଗଲା ସେଠି ଚାଷ ବି କରିଦେଲା। ଅମଳ ହେଇଗଲା ପରେ ମୋ ଘରକୁ ସବୁ ଆଣ, ସବୁ ନେଇ ଆସିଲା। ଯାହା ଯାହା ଯେତେବେଳେ କାମ ବତେଇଲେ, ସବୁଦିନ କିଛି ନା କିଛି କାମ ସେ କରିଚାଲିଲା। କରୁ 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 ସବୁ କାମ ଚଟାପଟ ହେଇଗଲା। ତାପରେ ଭୂତ ବସିଲା, ଆଉ କ'ଣ କାମ ଅଛି? ନା, ଏବେ କିଛି କାମ ନାହିଁ। ନା, ମୁଁ ତୁମର କ୍ଷତି ପହଞ୍ଚେଇ ପାରେ, ମୁଁ ତୁମକୁ ହଇରାଣ କରିପାରେ, ମୁଁ ତୁମକୁ ବିପଦଗାମୀ କରିଦେଇପାରେ, ମୁଁ ତୁମକୁ ମାରି ବି ଦେଇପାରେ। ଏବେ କ'ଣ କରିବ? ଯେଉଁ ଲୋକ ଡାକିଥିଲା ପୁଣି ଆଗେ ଆଗେ ଦୌଡ଼ିଲା, ଭୂତ ତାଙ୍କ ପଛେ ପଛେ ଦୌଡ଼ୁଛନ୍ତି। ଦୌଡ଼ିକି ଯାଇ ପୁଣି ସେ ଗୁରୁଙ୍କ ପାଖରେ ପହଞ୍ଚିଗଲା। କହିଲା, ଆଜ୍ଞା ମୋତେ ବଞ୍ଚାନ୍ତୁ, ଇଏ ଭୂତ ମୋତେ ମାରିଦେବ ନହେଲେ। ନା, ନେଲାବେଳେ କ'ଣ କହିଥିଲି? 24 ଘଣ୍ଟା କାମ ଦେବୁ। କହିଲା, ଆଜ୍ଞା ମୋର ତ କାମ ସରିଗଲା, କେଉଁଠୁ ଆଣି କାମ ଦେବି? ଏଇ ସମୟରେ ସେ ଗୁରୁ କହିଲେ, ତାଙ୍କର ଗୋଟେ କୁକୁରକୁ ସେ ଭୂତକୁ ପଠେଇଲେ, ଯା ସେଇ କୁକୁରର ଲାଙ୍ଗୁଡ଼କୁ ସିଧା କର। ସେ କୁକୁର ଲାଙ୍ଗୁଡ଼ ସିଧା କରୁଛି, କୁକୁର ଲାଙ୍ଗୁଡ଼ ସିଧା କରୁଛି, ଯେତେ ସିଧା କଲେ ପୁଣି କୁକୁର ଲାଙ୍ଗୁଡ଼ ମକା ହେଇଯାଉଛି। ଏଇଠି କାମରେ ଲଗେଇ ଦେଉଥିଲେ। ଏବେ ଯେଉଁ ଲୋକଟି ଯାଇଥିଲା ଧନୀ ହେବାର ସ୍ୱପ୍ନ ଦେଖିକିରି ତାନ୍ତ୍ରିକ ଗୁରୁଙ୍କ ପାଖକୁ, କହିଲେ, ଏବେ ମୁଁ ଯାଇପାରିବି କି? ଭୂତର ଛୁଟକାରା ମିଳିଗଲା, ଯିବି କି? କହିଲେ, ଯାଇପାର, କିନ୍ତୁ ଶୁଣ, ମନେ ରଖ, ଇଏ ପ୍ରତ୍ୟେକ ମଣିଷଙ୍କ ଭିତରେ ମନ ହେଉଛି ଗୋଟିଏ ଭୂତ ଭଳି। ଇଏ ମନକୁ ଯଦି ତୁମେ କାମରେ ନ ଲଗେଇବ, ଇଏ ତୁମ ଶରୀରକୁ ବି ଖାଇଯିବ, ଇଏ ତୁମକୁ ଅଧପତନ ଆଡ଼କୁ ନେଇଯିବ। ମନକୁ 24 ଘଣ୍ଟା କାମରେ ଲଗାନ୍ତୁ। ମନ ଯଦି ଖାଲି ରହିଲା, ଖାଲି ମନ ହେଉଛି ଶୈତାନର ଘର। ତେଣୁ ମନ ଯେମିତି ଗୋଟିଏ ପରେ ଗୋଟିଏ କାମ, ଗୋଟିଏ ପରେ ଗୋଟିଏ କାମ, ତାର ଘର ସରିଲେ ଗାଡ଼ି, ଗାଡ଼ି ସରିଲେ ଘୋଡ଼ା, ଘୋଡ଼ା ସରିଲେ ଏଇଟା, ଏଇଟା ସରିଲେ ସେଇଟା, ମୋର ଏ ମୋବାଇଲ ହେଉନି ଆର ମୋବାଇଲ, ମୋର ଏ ଘର ହେଉନି ସେ ଘର, ମୋର ଇଏ ଟିଭି ହେଉନି ଆଉ ଟିଭି, ମାନେ ବିଭିନ୍ନ ପ୍ରକାର ଚିନ୍ତା ଯେମିତି ମନ ଭିତରେ ଗୋଟିଏ ସରିଲେ ଗୋଟିଏ ଆସେ, ମନରୁ କେବେ ଇଚ୍ଛା ମରେନି। ସେଇ କଥା ବୁଝେଇଲେ, ପ୍ରତ୍ୟେକ ମଣିଷ ଭିତରେ ମନ ହେଉଛି ଗୋଟିଏ ଭୂତ ସଦୃଶ୍ୟ। ତେଣୁ ତାକୁ ଯଦି ଖାଲି ଛାଡ଼ିଦେବ, ସିଏ ତୁମର ନଷ୍ଟ କରିବ, ତୁମକୁ ଅଧପତନ ଆଡ଼କୁ ନେବ, ତୁମକୁ ଭୁଲ ରାସ୍ତାରେ ନେବ, ଭୁଲ ସାଙ୍ଗମାନଙ୍କ ସାଙ୍ଗରେ ମିଶାଇବ, ଭୁଲ ଜାଗାରେ ତୁମେ ହାତ ମାରିଦେବ। କହିବେ, ଆପଣ କହିବେ, ମୁଁ ତ 24 ଘଣ୍ଟା ମୋବାଇଲ ଦେଖୁଛି। 24 ଘଣ୍ଟା ମୋବାଇଲ ଦେଖିଲେ ବି ହେବ ନାହିଁ। ଆପଣଙ୍କର ଯେତେବେଳେ ଆବଶ୍ୟକତା ଅଛି ମୋବାଇଲ ଦେଖନ୍ତୁ, ମୋବାଇଲରେ ପଢ଼ନ୍ତୁ, ମୋବାଇଲରେ ବହୁତ ଭଲ କଥା ଅଛି ବି ଶିଖନ୍ତୁ, କିନ୍ତୁ ଆପଣଙ୍କର ଯାହା କର୍ମ ଅଛି ସେ କର୍ମକୁ କେବେ ଆପଣ ଛାଡ଼ନ୍ତୁନି। କାମ ପାଇଁ ସବୁବେଳେ ମନକୁ ବାଣ୍ଟି ଦିଅନ୍ତୁ। 7ଟାରୁ 8ଟା ଏଠି କରିବି, 8ଟାରୁ 9ଟା ସେୟା କରିବି, 10ଟାରୁ 12ଟା ଏୟା କରିବି, ତାପରେ ମୁଁ ସ୍କୁଲକୁ ଯିବି, ସ୍କୁଲରୁ ଆଇଲେ ମୁଁ ହୋମୱାର୍କ କରିବି, ମୁଁ କେଉଁ କେଉଁ କାମ କରିବି ମନକୁ ବାଣ୍ଟି ଦିଅନ୍ତୁ। ଫୁର୍ସତ ନଥିବ ଯେତେବେଳେ ଶୋଇବାକୁ ଯିଏ ଭଗବାନଙ୍କୁ ଟିକେ ପ୍ରାର୍ଥନା କରିଦେଲେ, କାହାକୁ ଆଜି ଜୀବନରେ ମୁଁ ଦୁଃଖ ଦେଇଛି ନା ଭଲରେ ଅଛି। ଯଦି ଏମିତି ଚିନ୍ତା ଆପଣ କରୁଛନ୍ତି, ଦେଖିବେ ଡିପ୍ରେସନର ବେମାରୀ ଆପଣଙ୍କୁ ଛୁଇଁ ପାରିବ ନାହିଁ, ମନ ଆପଣଙ୍କର ବିଚଳିତ ହେବ ନାହିଁ। କେହି ଗାଳି କରିଛି, କିଏ ଛଡ଼େଇ ନେଇଯାଇଛି, ଆଜି କିଛି ଅସୁବିଧା ହେଇଯାଇଛି, ମୋତେ ସାଙ୍ଗେ ସାଙ୍ଗେ ଭୟରେ ମୋର ହାର୍ଟ ଆଟାକ୍ ହେଇଗଲା, ମୋର ଦୁର୍ବଳତା, ଇଏ ସବୁ କିଛି ଆପଣଙ୍କୁ ଟଚ୍ କରିପାରିବ ନାହିଁ ଯଦି ଆପଣ ମନକୁ ଆପଣଙ୍କର ଅକ୍ତିଆର କରି ଯଦି ଆପଣ ମନକୁ ନିଜ ଆୟତରେ ରଖିଛନ୍ତି, ମନକୁ ଯଦି ଲଗାମ ଦିଆ ଘୋଡ଼ା କରିପାରିଛନ୍ତି, ଘୋଡ଼ାରେ ଲଗାମ ଲାଗିବ, ଅଙ୍କୁଶ ଭିତରେ ଥିବା ହାତୀ ଭଳି କରିପାରିଛନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣ ମଧ୍ୟ ବଢ଼ିଆ ମଣିଷଟି ହେଇପାରିବେ। ଆଜି ପାଇଁ ଏତିକି। ପୁଣି ଏତିକି କହିବି ଆପଣଙ୍କୁ ଯେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରେ, ଲାଇକ୍, ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆଉ ଏ ଚ୍ୟାନେଲ୍ ସହିତ ଲାଗି ରହିଥାନ୍ତୁ। ବହୁତ ବଢ଼ିଆ ବଢ଼ିଆ କଥା ଆଦେହରେ ଆସିବ। କେମିତି ଧନ ଆମେ କାହିଁକି ରଖିପାରୁନାହାନ୍ତି, ଧନ ଯଦି ରୋଜଗାର କରୁଛନ୍ତି କେଉଁ ୱେରେ ଖର୍ଚ୍ଚ କରିବା, କେଉଁ କେଉଁ ଜାଗାରେ ଲାଜ କଲେ ଆମ ଜୀବନରେ ଦୁଃଖ ଆସିବ, କେଉଁ କେଉଁ କାମ କଲେ ଆମ ଜୀବନରେ ସୁଖ ପ୍ରାପ୍ତି ହେବ, ଆଉ ସାହସ କେଉଁ ଜାଗାରେ ଧରିଥିଲେ ଆମେ ଜିତାପଟ ହେବା, ଆମର ନିଜ ହକ୍ ପାଇଁ ଆମେ କେମିତି ଲଢ଼ିବା, ଇଏ ସବୁ ଗୋଟେ ଗୋଟେ ଆପଣଙ୍କ ପାଖକୁ ଆସୁଥିବ। କିନ୍ତୁ ଲାଗି ରହିଥାନ୍ତୁ, ଏ କାମନାର ସହିତ ରହୁଛି। ଜୟ ଜଗନ୍ନାଥ।